ହଟିଲାନି ଦ୍ୱନ୍ଦ୍ୱ, ଦୂର ହେଲାନି ବିଭ୍ରାନ୍ତି। ଅମାବାସ୍ୟା ନ ବସଣୁ ଶ୍ରୀମନ୍ଦିର ସାମ୍ନାରେ କାଉଁରିଆ କାଠି ଜଳିଲା। ପୟା ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଯିବାକୁ ଆଲୋକ ଦେଖାଇଲେ ଶ୍ରଦ୍ଧାଳୁ। ଏ ଦୃଶ୍ୟ ଆଜି ସକାଳର। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଓ କ୍ୟାଲେଣ୍ଡରରୁ କ୍ୟାଲେଣ୍ଡର ଭିନ୍ନ ଭିନ୍ନ ସୂଚନାରୁ କିଏ ଆଜି ଦୀପାବଳି ସାଙ୍ଗକୁ ବଡ଼ବଡ଼ୁଆ ଡାକିଛନ୍ତି ତ କିଏ କାଲି ପୟାଶ୍ରାଦ୍ଧ ଦେବାକୁ ଯାଉଛନ୍ତି। ହେଲେ ଜ୍ୟୋତିର୍ବିଦ ଓ ଗବେଷକଙ୍କ ମତ, ଆଜି ଅପରାହ୍ନ 3:30 ପରେ ଅମାବାସ୍ୟା ପ୍ରବେଶ କରିଥିବାରୁ ଆଜି ବଡ଼ବଡ଼ୁଆ ଡାକ ନାହିଁ। ଅପରପକ୍ଷେ ଚତୁର୍ଦ୍ଦଶୀ ଥିବାରୁ ଆଜି ରାତିରୁ କେବଳ କାଳୀପୂଜା ହେବା କଥା। ଅମାବାସ୍ୟା ତିଥି ଆସନ୍ତାକାଲି ଉଭୟ ସକାଳ ଓ ସନ୍ଧ୍ୟା ଯାଏଁ ରହୁଥିବାରୁ କାଲି ହିଁ ଶ୍ରୀମନ୍ଦିରରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ସ୍ଥିର ହୋଇଛି। କିନ୍ତୁ ପଞ୍ଜିକା ବିଭ୍ରାନ୍ତିରୁ ପର୍ବପର୍ବାଣୀ ପାଳନରେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ଏହା ଉପରେ ଆଇନ ମନ୍ତ୍ରୀ, ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ ସମସ୍ତେ ହସ୍ତକ୍ଷେପ କରି ବାଟ ବାହାର କରିବାକୁ ଦାବି କରିଛନ୍ତି ଜ୍ୟୋତିର୍ବିଦ।
ଅନେକ ପାଞ୍ଜିରେ ଭୁଲ ଥିବାରୁ ଆଜି ଗୋଟେ ଭାବାବେଗ ସହିତ ଜଡ଼ିତ ବଡ଼ବଡ଼ିଆ ଡାକ, ତେଣୁ ଅନେକ ଲୋକ ଆସି ଏଠି କରୁଛନ୍ତି। କିନ୍ତୁ ଆଜି ଗୃହମାନଙ୍କରେ ପୟାଶ୍ରାଦ୍ଧ, ବଡ଼ବଡ଼ିଆ ଡାକ ନାହିଁ। କେବଳ ହେଉଛନ୍ତି କାଳୀପୂଜା ରାତ୍ରକାଳରେ ହେବ ଏବଂ ହେଉଛନ୍ତି ଆସନ୍ତାକାଲି ଶ୍ରୀମନ୍ଦିରରେ ଦୀପାବଳି ଉତ୍ସବ ସହିତ ସର୍ବତ୍ର ଯାହାକି ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ିଆ ଡାକିବା ଏସବୁ ରହିଛି।
ଇଏ ଠିକ୍ ସଂଶୋଧନ ହେବା ପାଇଁ ଆଇନ ମନ୍ତ୍ରୀ, ରାଜା ଆଉ ମନ୍ଦିର ପ୍ରଶାସନ, ଶଙ୍କରାଚାର୍ଯ୍ୟ ଇଏ ସମସ୍ତେ ହସ୍ତକ୍ଷେପ କରିବା ଦରକାର, ତାହେଲେ ଯାଇକି ସଂଶୋଧନ ହେଇପାରିବ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ବହୁତ ଏଥିରେ ଭୂମିକା ରହୁଛି ଆଉ ପଣ୍ଡା ନିଯୋଗମାନଙ୍କର ମଧ୍ୟ ଭୂମିକା ରହୁଛି। ସମସ୍ତେ ଏକତ୍ରିତ ହେଲେ ଗୋଟେ ଓଡ଼ିଶାବାସୀ ପାଇଁ ମଙ୍ଗଳ ହେବ।
ଏପଟେ ନଭେମ୍ବର 1ରେ ଦୀପାବଳି ଓ ପୟାଶ୍ରାଦ୍ଧ ବିଧିସମ୍ମତ ଦର୍ଶାଇଛି ପୂଜା ପଣ୍ଡା ନିଯୋଗ। ଏନେଇ ଆଇନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଏକ ଚିଠି କରାଯାଇ ଦର୍ଶାଯାଇଛି ଯେ ତିଥି ନକ୍ଷତ୍ରକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ପାଇଁ ଏକ ପଞ୍ଜିକା ସମନ୍ୱୟ କମିଟି ରହିଛି। ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଦଇତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ଗଜପତିଙ୍କ ପ୍ରତିନିଧି, ଗବେଷକ, ପଞ୍ଜିକାର ଗଣନାକାର ଓ ପ୍ରକାଶକମାନଙ୍କ ଉପସ୍ଥିତିରେ ପାଣ୍ଡୁଲିପିର ତର୍ଜମା କରାଯାଇ ପଞ୍ଜିକା ସବୁ ପ୍ରକାଶ ପାଏ। କିନ୍ତୁ ସବୁ ଗଣନାକାର ଓ ପ୍ରଶାସକ ଏହି ସମନ୍ୱୟ ବୈଠକକୁ ଆସୁନଥିବାରୁ ପଞ୍ଜିକା ପଞ୍ଜିକା ଭିତରେ ସାମଞ୍ଜସ୍ୟ ରହୁନି, ପର୍ବପର୍ବାଣୀ ତିଥି ନିର୍ଦ୍ଧାରଣ ଭିନ୍ନ ଭିନ୍ନ ରହୁଛି। ତେଣୁ ଏସବୁର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପ୍ରୟାସ କରାଯାଉ ବୋଲି ଦାବି କରିଛି ପୂଜାପଣ୍ଡା ନିଯୋଗ। ପଞ୍ଜିକାର ମଧ୍ୟ ପର୍ବପର୍ବାଣୀ ତିଥି ନିର୍ଦ୍ଧାରଣରେ ଏକମତ ପାଇଁ ସରକାରଙ୍କ ସହଯୋଗ ଚାହିଁଛନ୍ତି।
ଯେଉଁ ଶ୍ରାଦ୍ଧ କରାଯାଏ, ସେ ଶ୍ରାଦ୍ଧଟାର ଆମର କାଳଟାକୁ ଦେଖିବା, ସେଇଟା ମଧ୍ୟାହ୍ନଠୁ ଆପଣଙ୍କର ଅପରାହ୍ନ ପର୍ଯ୍ୟନ୍ତ ଥାଏ। 31 ତାରିଖରେ ନାହିଁ, 1 ତାରିଖରେ ଅଛି। ସେଇ ଯେଉଁ ଶ୍ରାଦ୍ଧ ସମୟଟାକୁ, ଯେଉଁ ପୟ ଶ୍ରାଦ୍ଧ ମହାଳୟ ବିଧିରେ ହେବ, ସେଇ ଆପଣ ଦେଖନ୍ତୁ ସେଇଦିନ ହିଁ କରାଯିବ। ମନ୍ଦିରର ଯେଉଁ ଅମାବାସ୍ୟା ବି ଠାକୁର ବାହାରିବେ, ସେଇ 1 ତାରିଖରେ ହିଁ ବାହାରିବେ। ଏଥିରେ ଦ୍ୱିମତ କିଛି ନାହିଁ।
ସରକାରଙ୍କ ତରଫରୁ ଯଦି ପ୍ରୟତ୍ନ କରାଯିବ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯଦି ପ୍ରୟତ୍ନ କରାଯିବ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗନ୍ନାଥ ମନ୍ଦିର ପ୍ରଶାସନ ଯଦି ଚାହିଁବେ, ଏକତ୍ରୀକରଣ ଭାବେ ଗୋଟିଏ ପାଞ୍ଜି ହେଇପାରିବନି। ବିଭିନ୍ନ ଗଣକମାନଙ୍କୁ ଡାକି ସରକାରଙ୍କ ମାଧ୍ୟମରେ ଯଦି ଏସବୁ ସମସ୍ୟାର ସମାଧାନ କରାଯାଇ ପାରିବ, ତାହେଲେ ହିଁ ଏ ସମସ୍ୟା ଦୂରୀଭୂତ ହେବ।
ପ୍ରତିଥର ପର୍ବପର୍ବାଣୀ ପାଳନ ବେଳେ ଏ ତିଥି ଦ୍ୱନ୍ଦ୍ୱରୁ କେବେ ମୁକ୍ତି ମିଳୁଛି ଏବଂ ପ୍ରକାଶିତ ପାଞ୍ଜିଗୁଡ଼ିକରେ କେବେ ଏକମତ ଆସୁଛି, ତା ଉପରେ ନଜର। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।